ସାକ୍ଷୀ ଛାରଖାର କରିଦେଲା ଯାଜପୁର ଜିଲ୍ଲା ମହୋତ୍ସବ ଯଯାତି 2026। ଏହି ଅବସରରେ ସୁଭଦ୍ରା ଶକ୍ତି ମେଳାକୁ ଆଉ 2 ଦିନ ପାଇଁ ବଢ଼ାଇବାକୁ ଅନୁମତି ମିଳିଥିବା ବେଳେ ତା ପୂର୍ବରୁ ବନ୍ଦ ହୋଇଗଲା। ପ୍ରକୃତିର ତାଣ୍ଡବରେ ଛାରଖାର ହୋଇଗଲା ଶକ୍ତି ମେଳା। ପ୍ରଶାସନିକ ପଡ଼ିଆରେ ଆୟୋଜିତ ଯଯାତି 2026 ପାଇଁ ତିଆରି ହୋଇଥିବା ସମସ୍ତ ହୋର୍ଡିଂ ଏବଂ ମଞ୍ଚ ଘୂର୍ଣ୍ଣିଝଡ଼ ପ୍ରଭାବରେ ଭାଙ୍ଗିଯାଇଛି। ବିଭିନ୍ନ ସ୍ଥାନରୁ ମେଳାକୁ ଆସିଥିବା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କର ଷ୍ଟଲ୍ ଏବଂ କ୍ଷୁଦ୍ର ବ୍ୟବସାୟୀଙ୍କ ଷ୍ଟଲ୍ ମଧ୍ୟ ମାଟିରେ ମିଶିଛି। ଦେବାଶିଷ ସାହୁ ଯାଜପୁର ଟାଉନ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, କିଭଳି ଭାବରେ ଇଏ ଟିକେ ବ୍ୟବସାୟର ଲକ୍ଷ୍ୟ ରଖିଥିଲେ ଛୋଟ ଛୋଟ ବ୍ୟବସାୟୀ ମାନେ ଏବଂ ପୁରା ଇଏ ଯୋଉ ପ୍ରକୃତିର ତାଣ୍ଡବ ସେଠି ଦେଖିବାକୁ ମିଳିଛି।
ଭାବରେ କହି ରଖିବା, ଯୋଉଭଳି ମଧୁସ୍ମିତା ଦେଖିବେ, ଯୋଉଭଳି ପ୍ରକୃତିର କରାଳ ରୂପ ଦେଖିବାକୁ ମିଳିଛି, ପାଖାପାଖି ଆଜି ଅପରାହ୍ନ 4ଟା ସମୟରୁ ଆକାଶ ମେଘାଚ୍ଛନ୍ନ ହୋଇଥିଲା ଏବଂ କିଛି ସମୟ ପରେ ଧୁମାଳ ସହିତ ପ୍ରବଳ ବେଗରେ ବର୍ଷା ଏବଂ ଘଡଘଡି ଆରମ୍ଭ ହୋଇଥିଲା ଏବଂ କେତେକ ସ୍ଥାନରେ ମଧ୍ୟ କୁଆପଥର ମଧ୍ୟ ପଡିବାର ମଧ୍ୟ ଦେଖାଯାଇଥିଲା, ଯାହାର ପ୍ରଭାବରେ ଯୋଉଭଳି ଭାବରେ ଯୋଉ ପ୍ରଶାସନିକ ପଡିଆରେ ଯୋଉ ଜିଲ୍ଲା ମହୋତ୍ସବ ଆୟୋଜିତ ହେଇଥିଲା, ଗତକାଲି ମହୋତ୍ସବ ଉଦଯାପିତ ହେବା ପରେ ଯୋଉ ରହିଛି ସୁଭଦ୍ରା ଶକ୍ତି ଏବଂ ପଲ୍ଲୀଶ୍ରୀ ମେଳାକୁ ମଧ୍ୟ 2 ଦିନ ପାଇଁ ବଢିବା ପାଇଁ ମଧ୍ୟ ଜିଲ୍ଲାପାଳ ଘୋଷଣା କରିଥିଲେ। କିନ୍ତୁ ପ୍ରକୃତିର କରାଳ ରୂପରେ ଏହା ପୁରା ଛାରଖାର ହୋଇଯାଇଛି। ପ୍ରଶାସନିକ ପଡିଆରେ ଯୋଉ ଲାଗିଥିବା ଯୋଉ ସମସ୍ତ ମଞ୍ଚଠୁ ଆରମ୍ଭ କରି ହୋର୍ଡିଂଠୁ ଆରମ୍ଭ କରି ସମସ୍ତ ସ୍ଥାନରେ ଯୋଉଭଳି ଭାବରେ ପବନ ଏବଂ ଘୂର୍ଣ୍ଣିଝଡ଼ର ପ୍ରଭାବରେ ସବୁକିଛି ଛାରଖାର ହୋଇଯାଇଛି ଏବଂ ସମସ୍ତ ଷ୍ଟଲ ଏବଂ ହୋର୍ଡିଂ ଗୁଡ଼ିକ ମଧ୍ୟ ପଡିଯାଇଥିବାର ମଧ୍ୟ ଦେଖିବାକୁ ମିଳିଛି। ଅନ୍ୟପଟେ ଦେଖିବା, ପାଖାପାଖି 180ଟାରୁ ଅଧିକ ଷ୍ଟଲ ଲାଗି ରହିଥିଲା, ଯୋଉଥିରେ କି ବିଭିନ୍ନ ଜିଲ୍ଲାର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏଥିରେ ସେମାନଙ୍କ ଷ୍ଟଲ ଲଗାଇଥିଲେ ଏବଂ ବହୁ କ୍ଷୁଦ୍ର ବ୍ୟବସାୟୀ ମଧ୍ୟ ସେମାନଙ୍କ ପେଟ ପାଟଣା ପାଇଁ ମଧ୍ୟ ଏଠାରେ ବିଭିନ୍ନ ଷ୍ଟଲ ମଧ୍ୟ ଖୋଲିଥିଲେ। ମାତ୍ର ଯୋଉଭଳି ଭାବରେ ଘୂର୍ଣ୍ଣିଝଡ଼ ଏବଂ ବାତ୍ୟା, ଯୋଉ ବନ୍ୟା ଯୋଉ ରହିଥିଲା, ପବନ ଯୋଉ ଜୋର ମାତ୍ରାରେ ବହୁ ମାତ୍ରାରେ ବୋହିଥିଲା, ଫଳରେ ସେମାନଙ୍କର ସମସ୍ତ ଯୋଉ ଷ୍ଟଲ ଗୁଡ଼ିକ ମଧ୍ୟ ଭାଙ୍ଗି ଯାଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଦେଖିବାକୁ ମିଳିଛି, ମଧୁସ୍ମିତା।
ତ ବିଲକୁଲ ଇଏ ମଞ୍ଚ ଭାଙ୍ଗିଥିବାର ଚିତ୍ର ମଧ୍ୟ ଦୃଶ୍ୟ ସାମ୍ନାକୁ ଆସୁଛି, ପାଣି ମଧ୍ୟ ସେଠାରେ ଜମି ରହିଥିବା ଚିତ୍ର ସାମ୍ନାକୁ ଆସୁଛି, ଦେବାଶିଷ।
ନିଶ୍ଚିତ ଭାବରେ ମଧୁସ୍ମିତା, ଯୋଉଭଳି ଭାବରେ ପବନର ବେଗ ରହିଥିଲା, ବହୁତ ଜୋରସୋରରେ ବଢିଥିଲା, କିଛି ସମୟ ପାଇଁ ବଢିଥିଲା, ଯାହା ଫଳରେ କି ଦେଖିବେ ଯୋଉଭଳି କି ମହୋତ୍ସବ ପାଇଁ ସାଜସଜ୍ଜା ପାଇଁ ଯୋଉ ଇଭେଣ୍ଟ କମ୍ପାନୀ ରହିଛି, ସେ ମଧ୍ୟ ବହୁ ଟଙ୍କା ଖର୍ଚ୍ଚ କରି ବିଭିନ୍ନ ହୋର୍ଡିଂ ଠୁ ଆରମ୍ଭ କରି ବିଭିନ୍ନ ସୌନ୍ଦର୍ଯ୍ୟକରଣ ପାଇଁ ବିଭିନ୍ନ ସାମଗ୍ରୀ ମଧ୍ୟ ଲଗାଇଥିଲେ। କିନ୍ତୁ ଯୋଉ ପବନର ବେଗ ଏତେ ଅଧିକ ଥିଲା ଯେ ସେ ସବୁ ଗୁଡ଼ିକ ମଧ୍ୟ ଉପୁଡି ପଡିଥିବାର ଦେଖିବାକୁ ମିଳିଛି। ସୌଭାଗ୍ୟବଶତଃ କୌଣସି ଲୋକଙ୍କ ଉପରେ ପଡିନାହିଁ, କାରଣ ଯେହେତୁ ଯୋଉ ଗତକାଲି ମଧ୍ୟ ମହୋତ୍ସବ ସରିଯାଇଛି ଏବଂ ଆଜି ମଧ୍ୟ କେବଳ କିଛି ସ୍ଥାନୀୟ ଲୋକ ମଧ୍ୟ ସେ ଜାଗାକୁ ବୁଲିବାକୁ ଯାଇଥିଲେ, କିନ୍ତୁ କାହାର କୌଣସି କ୍ଷତି ହୋଇନଥିବା ମଧ୍ୟ ସୂଚନା ମିଳିଛି। ମାତ୍ର ଯୋଉ ଭାବରେ ଯୋଉ ଷ୍ଟଲ ଗୁଡ଼ିକ ରହିଛି, ଷ୍ଟଲ ଗୁଡ଼ିକ ଏବଂ କ୍ଷୁଦ୍ର ବ୍ୟବସାୟୀ ମାନେ ବିଶେଷ କରି ବେଶୀ ପ୍ରଭାବିତ ହୋଇଛନ୍ତି, କାରଣ ଯୋଉଭଳି ଭାବରେ ହଠାତ୍ କିନି ଯୋଉ ଧୁମାଳ ଏବଂ ଘୂର୍ଣ୍ଣିଝଡ଼ ମାଡି ଆସିଥିଲା, ଫଳରେ ସବୁ କିଛି ଉଡେଇ ଯାଇଥିଲା ଏବଂ କ୍ଷୁଦ୍ର ବ୍ୟବସାୟୀ ମାନେ ମଧ୍ୟ ଯୋଉ ହଜାର ହଜାର ଟଙ୍କାର ଯୋଉ ରହିଛି ଲୁଗାପଟା, କପଡାଠୁ ଆରମ୍ଭ କରି ବିଭିନ୍ନ ଖାଦ୍ୟ ସାମଗ୍ରୀ ନେବା ପାଇଁ ମଧ୍ୟ ସେମାନେ ସମୟ ମଧ୍ୟ ପାଇନଥିଲେ, ସେଗୁଡ଼ିକ ମଧ୍ୟ ସବୁ ନଷ୍ଟ ହୋଇଯାଇଥିବାର ମଧ୍ୟ ଦେଖିବାକୁ ମିଳିଛି, ମଧୁସ୍ମିତା।
ବିଲକୁଲ, କିନ୍ତୁ ଦେବାଶିଷ, ଇଏ ଯୋଉ ସ୍ଥିତି ଉପୁଜିଛି, ପୂର୍ବରୁ କିଛି ପାଣିପାଗ ବିଭାଗ ତରଫରୁ ଆଲର୍ଟ ହୋଇଥିଲା କି?
ଦେଖିବେ ମଧୁସ୍ମିତା, କୌଣସି ଅଦ୍ୟାବଧି ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ କୌଣସି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ କିଛି ସୂଚନା ଦିଆଯାଇନଥିଲା। ଗତକାଲି ସନ୍ଧ୍ୟାରେ ଯେତେବେଳେ ଜିଲ୍ଲା ମହୋତ୍ସବ ଉଦଯାପନୀ ସନ୍ଧ୍ୟା ଥିଲା ଏବଂ ସରିଯାଇଥିଲା,
ଉଦଯାପନୀ ସନ୍ଧ୍ୟା ରହିଥିଲା ଗତକାଲି, କିନ୍ତୁ ତାହା ମାଟିରେ ମିଶିଛି ଏବଂ ହଠାତ୍ କାଳବୈଶାଖୀର ପ୍ରଭାବ ଇଏ କୋଉଠି ନା କୋଉଠି ସବୁ କିଛିକୁ ଛାରଖାର କରିଛି। ଧନ୍ୟବାଦ ଦେବାଶିଷ ସୂଚନା ପାଇଁ। ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ ଯୋଡ଼ି ହୋଇଥିଲେ।